ଲେହ ଓ ଲଦାଖରେ ପ୍ରଧାନମନ୍ତ୍ରୀ ସ୍ଥଳସେନା, ବାୟୁସେନା ଯବାନଙ୍କ ସହ କଥା ହେଲେ ମୋଦି। ଚୀନ ସହ ବିବାଦ ଚାଲିଥିବା ବେଳେ ଅଚାନକ ପହଞ୍ଚିଲେ। ସାଙ୍ଗରେ ଅଛନ୍ତି ସିଡିଏସ୍ ବିପିନ ରାୱତ। ଏଲ୍ଏସିରେ ସଂଘର୍ଷ ପରେ ଡ୍ରାଗନକୁ ଟକ୍କର ଦେବାକୁ ପ୍ରସ୍ତୁତ ଭାରତ। ଶକ୍ତି ବଢ଼ାଉଛି ଭାରତୀୟ ସେନା। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଗଞ୍ଜାମରେ ପୁଣି 2 ଜଣଙ୍କ ମୃତ୍ୟୁ ସହ 29ରେ ପହଞ୍ଚିଲା ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 561 ନୂଆ କେସ୍। ଗଞ୍ଜାମରେ ସର୍ବାଧିକ 283, ଲୋକାଲ କେସ୍ 136। ଦେଶରେ ଗୋଟିଏ ଦିନରେ ସର୍ବାଧିକ 20,903 ଆକ୍ରାନ୍ତ, 379 ମୃତ। ଉତ୍ତରପ୍ରଦେଶରେ ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ଆକ୍ରମଣ। କାନପୁର ବେକରୁରେ ଏନକାଉଣ୍ଟର ବେଳେ ଡିଏସ୍ପିଙ୍କ ସମେତ 8 ପୁଲିସ ଶହୀଦ। ଶୋକ ପ୍ରକାଶ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଏବଂ ସରିଆସୁଛି ମହାପ୍ରଭୁଙ୍କ ଲୀଳା। ଶ୍ରୀକ୍ଷେତ୍ରରେ ଆଜି ଅଧରପଣା। ମଧ୍ୟାହ୍ନ ଧୂପ ପରେ 3 ରଥରେ ସମ୍ପନ୍ନ ହେବ ନୀତି। ଆସନ୍ତାକାଲି ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି।